ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ରେଡ଼ି କରାହେଲାଣି। ଓହୋ, ମ୍ୟାଡ଼ାମ୍ ସବୁ କ'ଣ ଆଇଟମ୍ କରିଛନ୍ତି ଆଜି, ଆଉ ଆମକୁ କିଛି କହୁନାହାନ୍ତି। ତ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନୁନ୍। ଯେହେତୁ ବର୍ତ୍ତମାନ ସମୟ 12ଟା, ଖାଇବା ସମୟ ହେଲାଣି।
ଗୁଡ୍ ନୁନ୍।
ଆଉ ମୁଁ ଆଜି ଟିକେ ଚିକିଣି ହେଇକି ପଳେଇ ଆସିଛି। ଆଉ ଗେଲି ଏପଟେ ରୋଷେଇବାସ ସବୁ କରିଦେଇଛନ୍ତି। ବର୍ତ୍ତମାନ ଦେଖିବା କ'ଣ ସବୁ ଆଇଟମ୍ କ'ଣ କ'ଣ କରିଛନ୍ତି, କ'ଣ ନାହିଁ। ତା ପୂର୍ବରୁ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ welcome କରିଦେଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ and again welcome back to my YouTube channel, The Barta Family Vlogs. ତ ଆଜି ଖାଇବାରେ ବର୍ତ୍ତମାନ ଖାଲି ଏତିକି ନା ଆଉ କିଛି ଅଛି?
ଆଉ କାକୁଡ଼ି ମରିଚ।
ଏଠି ବସିଛ, ଆଉ ଦି ଚାରିଟା କ'ଣ ଆଇଟମ୍ ବୋଲି ମୁଁ ଭାବିଥିଲି, ଜଷ୍ଟ ଏତିକି ଖାଲି।
ଛତୁ ତରକାରୀ ହେଇଛି, ଆଉ କଣ?
ଆଉ କ'ଣ, ଖାଲି ତରକାରୀ ଆଉ ଭାତ, ଆଉ କିଛି ନାହିଁ। ଚାଲ ସାଙ୍ଗମାନେ, ଇଏ ରହିଲା ଆମର ଛତୁ କରି। ଆଉ ମ୍ୟାଡ଼ାମ୍ ସେପଟେ କ'ଣ କରୁଛ?
କାକୁଡ଼ି।
କାକୁଡ଼ି। ଟିଣି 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 ଟିଣି। ତ ଚାଲ ସାଙ୍ଗମାନେ, ମ୍ୟାଡ଼ାମକୁ ଆଉ ୱେଟ୍ କରିବାନି, ଆମେ ଆମର ଖାଇଦେବା, ଯେହେତୁ ସମୟ ଅନେକ ହେଲାଣି ଆଉ ପେଟରେ ବି ଚୁହା ଦୌଡ଼ିଲାଣି। ଭଲ ଅଛି।
ଭୋଜି ଭଳିଆ ହେଇଛି ନା?
କ'ଣ ସବୁ ଝୁଣ୍ଟିକି ଯାଉଛ? ସତରେ ଆଜି ଭୋଜି ଭଳିଆ ହେଇଛି। ମୁଁ ତ ପ୍ରାୟତଃ ଗେଲି ଯେତେବେଳେ ମସଲା ମସଲି କ'ଣ କରିଥିବ, ମୁଁ କହେ ସବୁ ନନଭେଜ୍ ଭଳିଆ ଲାଗେ। ଆଜି ବି ସେଇଭଳିଆ ନନଭେଜ୍ ଭଳିଆ ଲାଗୁଛି। ପୁରା ଗୋଟା ମସଲା ପଡ଼ିକି ତରକାରୀଟା ହେଇଛି, ଜଣା ପଡ଼ିଗଲାଣି। ଏବେ ଗୋଟେ ସେଠି ସେ ଗୋଟା ମସଲା ଡାଙ୍ଗଟା ଆସିଥିଲା। ୱାଓ। ଏତେ ସୁନ୍ଦର ତରକାରୀ କରିଥିବାରୁ
ଚିକେନ ତରକାରୀଟା ତମେ ତ ଆଣିଲନି, ସେଥିପାଇଁ ଚିକେନ
ତମକୁ ଧନ୍ୟବାଦ। ଶୁଣ, ତମକୁ ଧନ୍ୟବାଦ, ଆଉ ତମକୁ କିଛିଟା ସରପ୍ରାଇଜ ଦିଆହବ ସନ୍ଧ୍ୟାରେ।
ଅଣ୍ଡା।
କ'ଣ ହେଲେ ଟିକେ ରୋଷେଇବାସ ହଉ, କ'ଣ ହଉ ଆଇଟମରେ ଆଉ।
ଥାଉ ଥାଉ।
ବୁଝିପାରିଲ? ଦେଖ ଦେଖ, ଇଆଡ଼େ ମ୍ୟାଡ଼ାମ ଏଇଠି ବସି ପୁଣି ସିଆଡ଼ି, ନହେଲେ ପୁଣି ଦେଖ କାର୍ଟୁନ ଦେଖିକି ଖାଇବେ। ଆଉ ସେମିତିରେ ଭାତ ଯାଉନି ନା, କାର୍ଟୁନ ଦେଖିଲେ ହିଁ ଭାତ ଯିବ। ହଉ, ସରପ୍ରାଇଜ କିଛି ଦରକାର ନାହିଁ ତ ତମକୁ?
ନାଇଁ।
ଆଉ ଯଦି ସନ୍ଧ୍ୟାବେଳୁ ମୁଁ କ'ଣ ନେଇକି ଆସିଲି କି?
ତମେ ଆସି କରି ଖାଇବ।
କି ମୁଁ ତମେ ଖାଇବା ଆଇଟମ୍ ଆଣିବି ବୋଲି ତମେ ଭାବିଦେଲଣି?
କହିଲେ କି ଆଣିବ?
ମୁଁ ଏବେ
ଆଉ କରିବ ଆଣି ଯା କରିବ।
ମୁଁ ଏବେ ଯିବାର ଅଛି, ଗୋଟେ ଆଡ଼େ ଯିବି, ଆସିଲା ବେଳୁ ରିଟର୍ନ ଗୋଟେ ଜିନିଷଟେ ନେଇକି ଆସିବି, କିନ୍ତୁ କହିବି କୁଆଡ଼େ ହେଲେ ମୁଁ କାହିଁ କହିବି?
କୁଆଡ଼େ ଯିବ? କିଏ ସାଙ୍ଗ ଗଡ଼ି ଯାଇଥିବ ତା।
ଆଉ ତମେ ତ ସାଙ୍ଗରେ ଘଡ଼ି ହଉନ, କିଏ ଘଡ଼ି ହଉଛ ଆଉ ହେଲା।
ଯ।
ତ ଚାଲ ସାଙ୍ଗମାନେ, ବର୍ତ୍ତମାନ ଖିଆପିଆ ସରିବ, ଡାଇରେକ୍ଟ ସନ୍ଧ୍ୟାବେଳକୁ କଥା ହେଲା। ମୋତେ ଶୁଖିଲା ଭାତ, ଶୁଖିଲା ତରକାରୀ ଦେଇଦେଇଛନ୍ତି ମ୍ୟାଡ଼ାମ୍, ପଖାଳ। ଓହୋ ହୋ, ମୋତେ ପଖାଳ ଦେବା ପାଇଁ ମୁଁ କ'ଣ ମନା କରିଛି?
ପଖାଳ ତ ଆମେ କାଲି ଖାଇଥିଲେ, ଆଜି ଖାଇବାନି।
ମୋତେ ଥଣ୍ଡା ହେଇଯିବ, ତମକୁ ଥଣ୍ଡା ହେଲେ ଚାଲିଯିବ ନାଇଁ, କୁନ୍ତୁ କୁନ୍ତୁ ହବ।
ମଣିଷ କିସ।
ହଁ, ତ ସାଙ୍ଗମାନେ ଦେଖନ୍ତୁ, ଖାଇବା ଛାଡ଼ିକି ଅଧାରୁ ଉଠିବା ପାଇଁ ପଡ଼ିଲା। ଆଉ ଯେହେତୁ ଏପଟେ ବର୍ଷା ହେଉଛି, ଆଉ ଦେଖନ୍ତୁ ବର୍ଷା, ଆଉ ଗାଡ଼ି ବି ମୋର ଭିଜିଗଲା, ଗାଡ଼ି ବି ଏପଟେ ହେଲାନି। ଆଉ ହଠାତ୍ ବର୍ଷା ପଳେଇ ଆସିଲା, ଦେଖିଲେ, ଆଉ ଭିଜିଗଲା ଗାଡ଼ି। ଚାଲ, ମୋ ଗାଡ଼ି ଆଜି ୱାଶ ହେଇଗଲା। ଆଉ ସେପଟେ ମ୍ୟାଡ଼ାମ୍ ବି ଖାଇବା ଛାଡ଼ିକି ଅଧାରୁ ଉଠିକି ଦୌଡ଼ିଛନ୍ତି ଉପରେ, ସବୁ ତାଙ୍କର ଯାହା ଲୁଗାପଟା ଶୁଖିଥିଲା ଆଉ ଧାଇଁଛନ୍ତି, ଏଠି ଆସିଲେଣି।
ବର୍ଷା ସବୁ ଭିଜିଗଲା।
ନିଜେ ନିଜେ ଓଦା ହେଇଛ ନା ନାଇଁ?
ମୁଁ ତ ଓଦା ହେଲି ଆଉ।
ହେଁ?
ହେଲି ଆଉ।
ଖାଇବା ଛାଡ଼ିକି ଦୁଇ ଜଣ ଯା ନାଇଁ, ଯୋଉ ମୁଁ ସେପଟେ ଗଲି, ମୁଁ ଆଉ ଗାଡ଼ି ଛାଡ଼, ଗାଡ଼ି ମୋର ସଫା ହେଇଯିବ ବର୍ଷା ପାଣିରେ।
ଫେନ୍ ଫେନ୍ ଲଗାଇ ଆସିବ।
ଆଉ ଓଦା ତ ହେଇଗଲାଣି ଶୁଖି।
ତମକୁ ତ ଅଣା କହିଲି ଆଣିଲ।
କଣ ଅଣା? ତମର ଭୁଲ, ତମେ ଯଦି କପଡ଼ା ପତ୍ର ଶୁଖେଇଛ ନେଇକି ଆସି ଖାଇ ବସିଥାନ୍ତ। ଓ, ଚାଲ, ପୁଣି ଫ୍ୟାନ୍ ଲଗେଇକି ଖାଇ ବସିବା, ଆଉ କ'ଣ କରିବା? ସବୁ କିଛି ଭିଜିଗଲା। ମାନେ ହଠାତ୍ ଏତେ ଜୋର ବର୍ଷା ଆସିଗଲା, ମୁଁ ତ ଦେଖିଲେ ଆପଣ ପୁରା ପ୍ରବଳ ଜୋରରେ ବର୍ଷା ହେଇଗଲା, ହେଲା କି? ମାନେ ଖାଇବା ବି ଶାନ୍ତିରେ ଆଜି ଖାଇବା ପାଇଁ ଦେଲେନି, ଅଧାରୁ ଉଠିବା ପାଇଁ ପଡ଼ିଲା। ଚାଲ, ଖାଇବା ଏନ୍ଜୟ କର।
ମୁଁ ତ ଗଲାଠୁ ଅଧା।
କ'ଣ କହିଲ?
ମୁଁ ଗଲା ତିନ୍ତିଗଲିଣି।
ତମ ଗଲାଠୁ ତିନ୍ତିଗଲାଣି? ଆରେ, କେତେ ଜୋରରେ ସବୁ ବଡ଼ ବଡ଼ ଠୋପା ପଡ଼ିଲା। ଆଉ ଯୋଉ ମୁଁ କୁଆଡ଼େ ଯିବି ବୋଲି କହୁଥିଲି, କେମିତି ହବ?
ଆଉ
ଟିକେ କାମ ଥିଲା ମୋର, ଦେଖିବା। ଆଉ ମ୍ୟାଡ଼ାମ୍ କିଛି କହୁନାହାନ୍ତି। ଦେଖ, ପ୍ରବଳ ଭୋକ ଲାଗିଲାଣି ତ ସେଥିପାଇଁ ଲୁଗାପଟା ନ ଗୋଟେଇକି। ତମକୁ କିଏ କହୁଥିଲା ଖାଇବା? ମୁଁ କହିଲି କଳା ବାଦଲ ଆସିଲାଣି ନା କ'ଣ, ହଉ ଯାଉ, 10 ମିନିଟ୍ ଟିକେ ଲେଟ୍ରେ ଖାଇଥାନ୍ତେ, ସବୁ କିଛି କାମ ସାରି।
ଉପରୁ ଯାଇଥିଲୁ, ଗୋଟେ ଆଣିଲୁ।
ହେଁ, ମୁଁ ଫ୍ରେଶ୍ ଫ୍ରେଶ୍ ହେଇକି ମୁଁ ପୁଣି ଶୁଖେଇଲି।
ହଁ, ସେଇଆ ଗୋଟେ ଆଣିଥାନ୍ତା।
ହଁ, ଆଉ ମୋଟା ସେମିତି ଭିଜିଥାନ୍ତା, ତମର ଯାହା ମୁଁ ନେଇକି ପଳେଇ ଆସିଥାନ୍ତି, ମୋଟା ଭିଜିଥାନ୍ତା। କୋଉଠିକାର ଏସବୁ ବୁଦ୍ଧି?
ସବୁ ଶୁଖି ଯାଇଥିଲେ, ସବୁ ଶୁଖିଲା।
ତ ସାଙ୍ଗମାନେ, ଗେଲି ସକାଳୁ ଶୁଖେଇଥିଲେ, ସେଗୁଡ଼ା ନେଇକି ଆସିନାହାନ୍ତି। ମୁଁ ବର୍ତ୍ତମାନ ଫ୍ରେଶ୍ ହେଇକି ଆସିଲି, ମୁଁ ତାଙ୍କ ଗୁଡ଼ାକ ନେଇକି ଆସିଥାନ୍ତି। ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଲି, ଯେହେତୁ ଖାଇବା ସମୟ, ଭୋକ ହେଲାଣି, ମୁଁ ମୋର ଗୁଡ଼ାକ ବି ଶୁଖେଇକି ଜଲ୍ଦି ପଳେଇ ଆସିଲି। ସେଟା କ'ଣ ମୋ ଭୁଲ? ଟିଣ୍ଟିଣି। ତ ମ୍ୟାଡ଼ାମ ବର୍ତ୍ତମାନ ହାଲିଆ ହେଲେ ଦୌଡ଼ିକି ପୁରା ଉପର ଘରକୁ ଯାଇକି ସିଢ଼ି ଗୋଟେଇକି ଧରିକି ଆସିଛନ୍ତି। ଆଉ ଚାଲ, କ'ଣ କରିବା, ଯାହା ହବ ଥିବ ହବ, ବୁଝିପାରୁଛ ତ? ଆଜି ଶାନ୍ତିରେ ବି ଖାଇବା ହେଲାନି, ତ ସେଥିପାଇଁ ସନ୍ଧ୍ୟାବେଳେ ଶାନ୍ତିରେ ଖାଇଦବ, ହେଲା?
ନାଇଁ ଥାଉ, ଶାନ୍ତିରେ କିଏ ଏବେ କ'ଣ ଅଶାନ୍ତିରେ ଖାଉଛୁ?
ହଁ, ଏବେ ଦୌଡ଼ିକି ଆଇଲ ନା, ଝାଳରେ ହାଲିଆ ଯାଇଛ।
6.5 hours later.
ତ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ରାତ୍ରି ତ ହେଲାଣି, ବର୍ତ୍ତମାନ 9ଟା ଏବଭ ହେଲାଣି। ଆଉ କିଛି ଆସିଛି ଦେଖ। ହ୍ୟାଲୋ, କ'ଣ କରୁଛ? ରୋଷେଇ ବା ତମକୁ କହିଥିଲି ଆଜି ଟିକେ ରୋଷେଇ କରିବନି।
ମୁଁ କରିନି, କଣ କରିବି ବୋଲି ଭାବୁଛି, ଟାଇମ୍ ହେଲାଣି କିଛି।
ଦିନର ଆଗେ କ'ଣ ଅଛି? ଅଳ୍ପ କିଛି ଅଛି, ଅଳ୍ପ କ'ଣ ଆଇଛି ନା। ଆଜି ଟିକେ ଚାଉମିନ ଆଉ କଟଲେଟ୍ କ'ଣ ଅଛି, ରୋଲ୍ ଟିକେ ଟିକେ ଖାଇଦେବା, ଭାତ ଖାଇବାନି।
ଚାଉମିନ କଟଲେଟ୍ ଖାଇଲେ ହେଇଯିବ।
ହଁ, ଭାତ ଟିକେ ଅଛି, ଆଉ ଟିକେ କ'ଣ ଖାଇଦବ, କାହିଁକିନା ତମେ ଗାଁ ପଳେଇଥିଲ ତ ମୁଁ ଏକା ଖାଇ ଖାଇ ବିରକ୍ତି ଲାଗିଲା, ସେଥିପାଇଁ ଭାବିଲି ହୋଟେଲରୁ କ'ଣ ଟିକେ ନେଇକି ପଳେଇ ଆସିବି। ଦେଖ ତ କ'ଣ ଆଇଛି।
ଚାଲ, ଚାଉମିନ ଆଇଛି ପରା।
ହୁଁ।
ପ୍ଲେଟ୍ ଆଣି ଖାଇବା। ନାଇଁ ପରା।
ଶୁଙ୍ଗୁନ ତମ ତମ ବିଲେଇ ନାକରେ ଟିକେ ଶୁଙ୍ଘ, ତାପରେ ଜାଣିଦ ସାଲାଡ।
ସାଲେଡ ସାଲେଡ ବାସ୍ନା ହଉଛି। ଚିକେନ।
ହଁ, ଚିକେନ ବିରିୟାନୀ ଖାନା ଲୋ ଝିଅ, ଖାଇ ଯାଇଛୁ।
ଦେଖୁନା, ଆଉ କଣ ପାଇଁ? ଆଉ ଏଇଟା ମଞ୍ଜି ତରକାରୀ ଆଇଛି, ତା ସାଙ୍ଗରେ ସାଲେଡ ଆଇଛି, ତା ସାଙ୍ଗରେ
ଗୋଟେ ପ୍ଲେଟଟା ଆଇକି ତ ବାହାର କର, ତାପରେ ଜାଣିବ।
ଜାଣିଦେଲି।
ହଁ।
ଜାଣିଦେଲି।
ତମେ ଜାଣିପାରିବନି କ'ଣ ଆସିছে। ଓହୋ, ଭାରି ଟାୟାର୍ଡ ଟାୟାର୍ଡ ଲାଗିଲାଣି ଆଜି।
ବେଶୀ କାମ କରିଦେଇଛ ତ।
ଆଉ କ'ଣ ନା, ବାହାରୁ ଆସିଲେ ଟିକେ ବିରକ୍ତି ଲାଗୁଛି ଆଜ୍ଞା ନା। ତମେ ସିନା ଘରେ ବସୁଛ, ତମକୁ କ'ଣ ଜଣା ପଡୁଛି? କେତେ ସମୟ ଲାଗୁଛି ପ୍ଲେଟ୍ ଆଣିବା ପାଇଁ?
ସ୍ପୁନ୍ ଆଣିକି ନିଅ।
ସ୍ପୁନ୍ ଆଣିବ, ନହେଲେ ନାହିଁ। ଆଉ କ'ଣ? ତମର ବଳକା ଭାତ ଅଛି ପୁରା ଦିନର, କାହିଁ ଆଣୁନ?
ଏତିକି ଖାଇସାର।
ଏତିକି ବାହାରି ସାରୁ କ'ଣ ଆଣା ହେଇଛି ନାଇଁ?
ମୁଁ ତ ଯାହା ଭାବିଲି ସେଇଆ।
ଇଏ ହେଲା କଚୁମ୍ବର, ସିଏ ରାଇତା, ଆଉ ଇଏ?
ଇଏ ହଉଛି ସାଦା ବିରିୟାନୀ।
ନୋ।
ଆଉ କଣ?
ଦେଖ ତ କ'ଣ ଆସିছে।
ଆଖି ବନ୍ଦ କର।
କାହିଁକି? ମୁଁ ଆଣିଛି, ମୁଁ ଜାଣିନି? ତମେ ଆଖି ବନ୍ଦ କରୁନ। ବାହାରିଲା, ବାହାରିଲା, ବାହାରିଲା ସାଦା ବିରିୟାନୀ। ଚିକେନ ବିରିୟାନୀ ବାସ୍ନା ହେଲାଣି। କାଇଁ, ଚିକେନ ତ ଦେଖାଯାଉନି। ଦେଖାହେଲା।
ମୁଁ ଆଗ କହୁଥିଲି ଖାଇନି।
ଏ କ'ଣ ଖାଇ ପଡ଼ିଆ ନା ମୁଁ ଯାଇକି ଟିକେ ଫ୍ରେଶ ଫ୍ରାସ୍ ହେଇକି ଆସେ? ଚାଲ ଖାଇଦବା। ଆଉ ଯାଅ, ପଙ୍ଖା ଫଙ୍ଖା ଟିକେ ଲଗାଅ।
କାଢୁଛି, କାଢୁଛି, ସମ୍ଭାଳ।
ସ୍ପୁନ୍ ଟିକେ ନେଇକି ଆସ।
ସ୍ପୁନ୍।
ସ୍ପୁନ୍, ଚମଚ।
ହଇ, ଆଣିଛି ପରା ହେ।
ହଁ।
କିଛି ଜାଣିପାରୁନି।
ହଁ।
Thank you.
ଓ ହଁ, କେତେ ଜୋର thank you. ଓ, କାହିଁ କେତେ ପିସ୍ ଆସିଛି?
ସବୁ ବର୍ତ୍ତମାନ ତିନି।
ଲେଗ୍ ପିସ୍ ତିନିଟା, ଆଉ ଏଗ୍ ଦେଇନି ତ। ଆମ ମାର୍କେଟରୁ ଆଣିଥିଲେ ବେଟର ହେଇଥାନ୍ତା, ଏଇଠି ଗୋଟେ ଅଣ୍ଡାଟେ ଦେଇଥାନ୍ତା। ହଁ, କିନ୍ତୁ ଏଇଟା ଦେଲା ନାହିଁ।
ଠକିଦେଲା।
ଯେହେତୁ ଏଇଟା ଭଞ୍ଜନଗରରୁ ଆସିଛି ଗେଲି ପାଇଁ। ଚଲୋ, ବର୍ତ୍ତମାନ ବିରିୟାନୀଟା ଟେଷ୍ଟ କରିବା କେମିତି କ'ଣ ହେଇଛି। ଓ, ଚାଉଳ ଗୁଡ଼ା ପୁରା ଲମ୍ବା ଲମ୍ବା ଅଛି। ଆଉ ବହୁତ ଦିନ ପରେ। ରାଇସ୍ଟା ଠିକ୍ ଠାକ୍ ଅଛି। କାଇଁ ଏଇଟା ଠିକ୍ ଠାକ୍। ଏଇଟା ଦେଖିବା କାଇଁ, ଏଥିରେ କାଇଁ ପିଆଜ ନାହିଁ, ଖାଲି ପାଣି।
ଠିକ ଠାକ କହିଦ, କହିଦେ ଠିକ ଠାକ।
ଏଥର ହାତରେ ଖାଇବା ପିସ୍ଟା। ଓ, ଜବରଦସ୍ତ ପିସ୍ ହେଇଛି ନାଇଁ? କିନ୍ତୁ ଅନେକ ଅଛନ୍ତି ମତେ ଖାଉନ ତମର।
ହଁ।
ମତେ ଅନଉଛ। ମଜା ଆସିଗଲା ସାଙ୍ଗମାନେ। ଆଉ ସାର୍ ଖୁସି ତ?
ଖୁସି, ବହୁତ ଖୁସି।
କ'ଣ ବିରିୟାନୀ ଖାଇକି ନା ଆଣିଦେଲି ବୋଲି ନା କ'ଣ?
ଆଣିଦେଲ ବୋଲି।
ଓହୋ, ଓକେ, ଧନ୍ୟବାଦ ତ କୁହ।
ମୁଁ ତ ତମକୁ କହୁଥିଲି ଘରେ କରିବା ବୋଲି।
ହଉ, କରିଦେବା ଆଉ ଥରେ କୋଉଦିନ। ୱାଓ, ମସ୍ତ ଅଛି। କ'ଣ?
ଏମିତି କରିକି ଖାଇ ଦଉଛନ୍ତି।
ପିସ୍ଟା ଖାଲି ଦେଖ, ମାନେ ତିନିଟା ପିସ୍ ଠିକ୍ ଠାକ୍ ଅଛି ଆଉ।
ବଡ଼ ବଡ଼।
ଏଭରେଜ ଆଉ ବେଶୀ ଖରାପ ନୁହଁ କି ବେଶୀ ଭଲ ନୁହଁ, ନାଇଁ କି?